eKYC ପରେ ସାମ୍ନାକୁ ଆସୁଛି ଜାଲ ରାସନ କାର୍ଡର ସତ। ଏବେ ସୁଦ୍ଧା ଧରା ପଡ଼ିଲାଣି 40 ଲକ୍ଷରୁ ଅଧିକ ଜାଲ ରାସନ କାର୍ଡ।
ପ୍ରକୃତ eKYCର କ'ଣ ହେଇଛି? ଗୋଟେ ଗୋଟେ ଜିଲ୍ଲାରୁ ଲକ୍ଷେ ଦେଢ଼ ଲକ୍ଷ ଲେଖାଏଁ ଫଲ୍ସ କାର୍ଡ଼ ବାହାରୁଛି, ଫଲ୍ସ ମାନେ ଇଏ ହିତାଧିକାରୀ। ତ ବର୍ତ୍ତମାନ ତ ମୁଁ ଦେଖିଲିଣି 40 ଲକ୍ଷ ଭୂତ କାର୍ଡ଼ ବାହାରିଲେଣି।
ପୂର୍ବ ସରକାରରେ ଚାଷୀଙ୍କ ନାଁରେ ବି ଜାଲିଆତି କରି ଉଠାଉଥିଲେ ସରକାରୀ ଯୋଜନାର ଲାଭ। ଯୋଗାଣ ମନ୍ତ୍ରୀ କହିଲେ, 24 ବର୍ଷ ଧରି ଯାହା ଚାଲିଥିଲା ଏବେ ଆଉ ତାହା ଚାଲିବ ନାହିଁ।
ପ୍ରତ୍ୟେକ ଜିନିଷର ଇନକ୍ୱାରି ହେବ। 24 ବର୍ଷ ହେଲା ଯାହା ଚାଲିଥିଲା ସେ ଚାଲିବନି।
ଅସଲି ଚାଷୀ ଚିହ୍ନଟ ପାଇଁ ପୁଣି ଥରେ ନୂଆ ସର୍ଭେ କରିବେ ନୂଆ ସରକାର। ପ୍ରଶ୍ନ, ଜାଲି କାରବାରରେ ପଡ଼ିବ କି ଜବନିକା? ଦେଖନ୍ତୁ ମୋ ସହ ପ୍ରଶ୍ନକାଳ ଜାଲି ଇତିହାସ, ଆଜି ସନ୍ଧ୍ୟା ୬.୩୦ରେ।